ତୃତୀୟ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। 14 ଦିନ ଧରି ଚାଲିବ ଦର୍ଶନ। ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଭକ୍ତ ଛୁଟି ଆସୁଛନ୍ତି ଅଲାରନାଥଙ୍କ ନିକଟକୁ। ବ୍ୟାରିକେଡ୍ ମଧ୍ୟରେ ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଅଣସର ଦର୍ଶନ ବନ୍ଦ ରହିଥିଲା। ବିଶ୍ୱାସ ରହିଛି, ବର୍ଷ ସାରା ଜଗନ୍ନାଥଙ୍କ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, 14 ଦିନ ଅଲାରନାଥଙ୍କ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ପାଇଁ ଚାଲିଛି ଗୁପ୍ତ ଉପଚାର। ଅଧିକ ସୂଚନା ପାଇଁ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, କିଭଳି ଆପଣ ଚିତ୍ର ଦେଖୁଛନ୍ତି? ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ରହିଛି ଏବଂ ଭକ୍ତମାନେ ପହଞ୍ଚୁଛନ୍ତି। କିଭଳି ପୁରା ପରିବେଶ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଅଭିଜିତ? ଅଭିଜିତ, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ଅଭିଜିତ ପାତ୍ରଙ୍କ ସହିତ। ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ତୃତୀୟ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ। 14 ଦିନ ଧରି ଦର୍ଶନ ଚାଲିବ। ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଶୁଣିପାରୁଛନ୍ତି? କିଭଳି ଭାବରେ ପୁରା ପରିବେଶ ଆପଣ ଦେଖୁଛନ୍ତି? ଭକ୍ତଙ୍କ ଭିଡ଼ ରହିଛି ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇଁ।
ହ୍ୟାଲୋ, ହଁ, ଶୁଭୁଛି ତ ମତେ?
ଆଜ୍ଞା, କୁହନ୍ତୁ। ଅଭିଜିତ, ଶୁଣିପାରୁଛନ୍ତି? ଅଭିଜିତ, କିଭଳି ଭାବରେ ପୁରା ପରିବେଶ ଆପଣ ଦେଖୁଛନ୍ତି? କାରଣ ଅଣସର ଦର୍ଶନ ପାଇଁ ଶ୍ରୀ ଅଲାରନାଥଙ୍କ ପୀଠରେ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଜମୁଛି ଶ୍ରଦ୍ଧାଳୁଙ୍କର ଏବଂ ଯେହେତୁ କୋଭିଡ କଟକଣା ଯୋଗୁଁ 2 ବର୍ଷ ଧରି ଅଣସର ଦର୍ଶନ ବନ୍ଦ ଥିଲା, ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ଅଣସର ଦର୍ଶନ କରିପାରିବେ ପ୍ରଭୁ ଅଲାରନାଥଙ୍କୁ ଏବଂ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। କେମିତି ପୁରା ପରିବେଶ ଦେଖୁଛନ୍ତି ଅଭିଜିତ? ସେଠାରେ କେମିତି ଦର୍ଶନ ଚାଲିଛି?
ମନ୍ଦିର ଖୋଲା ହେବା ପରେ ସମସ୍ତ ନୀତିକାନ୍ତି ସରିଛି, ଯାହା ଫଳରେ କି ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। କଣ ଆଜି ନୀତିକାନ୍ତି ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମର ସହିତ ଅଛନ୍ତି ବରିଷ୍ଠ ସେବାୟତ ନାରାୟଣ ପୂଜା ପଣ୍ଡା। ପୂଜା ପଣ୍ଡା ମହୋଦୟ, ଆପଣ କଣ କହିବେ, ଆଜି ନୀତିକାନ୍ତି କଣ ରହିଛି?
ଜୟ ଅଲାରନାଥ, ଜୟ ଜଗନ୍ନାଥ। ଆଜି ଆମର ଅନବସରର ଆଜି ତୃତୀୟ ଦିନ। ତୃତୀୟ ଦିବସରେ ଆଜି ରାତି 4ଟାରୁ ମହାପ୍ରଭୁଙ୍କର ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢି ତାପରେ ତଡ଼ପ ଲାଗି କରାଯାଇ ଅବକାଶ ନୀତି ସରିଲା ପରେ ତାପରେ ଗୋପାଳ ବଲ୍ଲଭ ଉଠିଥିଲା। ଗୋପାଳ ବଲ୍ଲଭ ପରେ ବର୍ତ୍ତମାନ ଏଇନେ ସର୍ବସାଧାରଣ ଦର୍ଶନ 6ଟା ବେଳୁ ଆରମ୍ଭ ହେଇଛି। ତେଣୁ ଆମର ଦିନ ଏଇଟା ଚାଲିବ ଦିନ 12:30 ଯାଏଁକେ। 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହବ। ତାପରେ କିଛି ସମୟ ବି ମହାପ୍ରଭୁ ପହଡ ହେବେ। ତାପରେ 3ଟା ବେଳକୁ ଚାଲିବ ସର୍ବସାଧାରଣ ଦର୍ଶନ। ଇ ଚାଲିବ ପୁରା ସନ୍ଧ୍ୟା 7ଟା ଯାଏଁକେ। ସନ୍ଧ୍ୟା 7ଟାରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ତାପରେ 8:30 ବେଳେ ସନ୍ଧ୍ୟା ଧୂପ କରାଯିବ। ତାପରେ 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ। ତାପରେ 10:30 ବେଳକୁ ମହାପ୍ରଭୁଙ୍କର ହେବ ବଡ଼ସିଂହାର ଧୂପ। ତାପରେ ରାତି 11ଟା ବେଳକୁ ମହାପ୍ରଭୁଙ୍କର ପହଡ ହେବ।
କଣ ରହିଛି ମାହାତ୍ମ୍ୟ ଏଇ ଯୋଉ ଅଲାରନାଥଙ୍କ ପୀଠରେ ଅଣସର ହଉଛି, ଅଣସର ଦର୍ଶନ ହଉଛି, କଣ ରହିଛି ତାର ମାହାତ୍ମ୍ୟ?
ମାହାତ୍ମ୍ୟ ହେଲା ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ସ୍ୱରୂପ ମାନେ କଳିଯୁଗରେ ଆବିର୍ଭାବ ହେଇଥିଲେ ମାୟାପୁରରେ। ତେଣୁ 1510 ମସିହାରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମାୟାପୁର ପାଦରେ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେ ସମୟରେ ଜଗନ୍ନାଥଙ୍କର ମହାପ୍ରଭୁ ଚାଲିଥାଏ ବର୍ତ୍ତମାନ ଅନବସର। ଅନବସର ସମୟରେ ସେ ଆଉ ଦର୍ଶନ ମିଳିଲାନି। ତେଣୁ ସେ ପଣ୍ଡା ପଡିଆ ମାନଙ୍କୁ ପଚାରିଲେ, ଜଗନ୍ନାଥ ଦର୍ଶନ ପାଇଁ ବନ୍ଦ ହେଇଛି ନା ଜଗନ୍ନାଥଙ୍କୁ ଜ୍ୱର ହେଇଛି? ତେଣୁ ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କଣ ଜ୍ୱର ହବ? ଯେ ଜ୍ୱର ସୃଷ୍ଟି କରିବା ଲୋକ ତାକୁ କଣ ଜ୍ୱର ହେଇଛି? ତେଣୁ ଯେ ଏତେ ବାଟରୁ ଚାଲି ଚାଲିକି ଆସିଲି, ବାଟରେ କୌଣସି ଭୁଲ ଭାଲ ହେଇଗଲା, ତେଣୁ ସେଇଥିପାଇଁକା ଭଗବାନ ମତେ ଦର୍ଶନ ଦଉନାହାନ୍ତି। ତେଣୁ ମୁଁ ଯାଉଛି ଆଜି ଏ ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି ଯେତେବେଳେ ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରନ୍ତି, ଶ୍ରୀ ଜଗନ୍ନାଥ ତାଙ୍କୁ ବର୍ତ୍ତମାନ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରେଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ। ତମେ ଏଠି 15 ଦିନଟା ମତେ ଦର୍ଶନ, ଜଗନ୍ନାଥ ରୂପ ଦର୍ଶନ ପାଇବନି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତୁମେ ଏଠୁ ପଶ୍ଚିମ ଶ୍ରୀକ୍ଷେତ୍ର ଠାରୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି। ମୁଁ ସେଠି ଚତୁର୍ଭୁଜ ରୂପରେ ମୋର ଦର୍ଶନ ଗୋଟିଏ ଦିନ ତମେ କରିବ। ଏ 15 ଦିନ ଭିତରେ ମୋର ଜଗନ୍ନାଥ ଦର୍ଶନ 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ସେହି ଦିନ ଠାରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଲକ୍ଷ ଲକ୍ଷ ସଂଖ୍ୟାରେ ଏ ବ୍ରହ୍ମଗିରି ଚାଲି ଆସନ୍ତି। ପୁଣ୍ୟଭୂମି ବ୍ରହ୍ମଗିରି ଏବେ ପାଲଟି ଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେଣୁ ସେଇ ଭକ୍ତମାନେ ସେହି ଦିନ ଠାରୁ ମହାପ୍ରଭୁ ଅଲାରନାଥଙ୍କୁ ଚତୁର୍ଭୁଜ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଚତୁର୍ଭୁଜ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି ଆଉ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହଉଛନ୍ତି। ମହାପ୍ରଭୁଙ୍କର ମେନ୍ ଭୋଗ ହେଲା କ୍ଷୀରି ଭୋଗ। ଗୋଟେ 7 ବର୍ଷର ଛୁଆ ମଧୁସୂଦନ ହାତରୁ ଭଗବାନ ରତ୍ନ ସିଂହାସନ ଓହ୍ଲେଇକି ଗରମ ଗରମ କ୍ଷୀରି ଖାଇଦେଲେ। ତାଙ୍କ ହାତରେ ଶ୍ରୀହସ୍ତରେ ଫୋଟକା ଚିହ୍ନ ହେଇଛି। ଯିଏ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ତା ହାତରେ କଣ ଫୋଟକା ଚିହ୍ନ ହବ? ସେ ଭକ୍ତକୁ ଦେଖେଇବା ପାଇଁକା ଏଇ ଫୋଟକା ଚିହ୍ନ ଧାରଣ କରିଛନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମଧ୍ୟ ଶ୍ରୀବତ୍ସ ବ୍ରାହ୍ମଣର ପଦଚିହ୍ନ ଧାରଣ କରିଛନ୍ତି। ଯିଏ ଜଗନ୍ନାଥ ସିଏ ଅଲାରନାଥ। ଜୟ ଅଲାରନାଥ।
ହଁ ସୁନିତା, ଦେଖନ୍ତୁ, ଇଏ ହଉଛି ଭାବର ଠାକୁର, ଭକ୍ତିର ଠାକୁର, ପ୍ରେମର ଠାକୁର। ଭକ୍ତଙ୍କର ଭାବ ଆଉ ପ୍ରେମକୁ ସଜାଗ ରଖିବା ପାଇଁ ଓ ବଜାୟ ରଖିବା ପାଇଁ ରଖିଛନ୍ତି ଅନେକ କିମ୍ବଦନ୍ତୀ।